ସ୍ପର୍ଶ ବାଜି ଏ କଲେଜ ନବକଳେବର ସାଜିଛି। ତେଣୁ ଆଜି ଆମେ ତାଙ୍କୁ ଅନ୍ୟତମ ସମ୍ମାନିତ ଅତିଥି ଭାବରେ ପାଇ।
ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ଅଙ୍ଗାଳସ୍ଥିତ ଲକ୍ଷ୍ମଣ ବାଲାଜୀଉ ମହାବିଦ୍ୟାଳୟ +3 +2 ପକ୍ଷରୁ ଯୁବ ଓଡ଼ିଶା ଓ ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଯାୟୀ କ୍ରୀଡ଼ା ପ୍ରତିଯୋଗିତାର ଉଦ୍ଯାପନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବରୀ ବିଧାୟିକା ସୁନନ୍ଦା ଦାସ ଯୋଗଦେଇ +3 +2ର କୃତି ଛାତ୍ରଛାତ୍ରୀମାନଙ୍କୁ ପ୍ରଶଂସାପତ୍ର, ଟ୍ରଫି ଓ ମେଡାଲ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବରୀ ବ୍ଲକର ବିଡିଓ ପଞ୍ଚାନନ ମଲ୍ଲିକ, ଉପାଧ୍ୟକ୍ଷ କୁମାରୀ ଅର୍ଚ୍ଚନା ମଲ୍ଲିକ, ସରପଞ୍ଚ ଶକୁନ୍ତଳା ମଲ୍ଲିକ, ସମିତି ସଭ୍ୟା କୁମାରୀ ସ୍ୱପ୍ନାରାଣୀ ସେଠୀ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ +3 ଅଧ୍ୟକ୍ଷ ପ୍ରଫେସର ଜୟଦେବ ଥାଟୋଇ, +2 ଅଧ୍ୟକ୍ଷ ଆଶିଷ କୁମାର ରାୟ, କ୍ରୀଡ଼ା ପ୍ରଶିକ୍ଷକ ସୁନୀଲ କୁମାର ରାଉତ, ସାଂସ୍କୃତିକ ତତ୍ତ୍ୱାବଧାରକ ଅଧ୍ୟାପକ ଆଲୋକ କୁମାର ସାମଲ ଓ ସାମାଜିକ ବିଭାଗର ତତ୍ତ୍ୱାବଧାରକ ନିହାର ରଞ୍ଜନ ବଳ ଓ ଭରତ ଚନ୍ଦ୍ର ବେହେରା, ମଦନ ମୋହନ ପରିଡ଼ା ପ୍ରମୁଖ ଯୋଗ ଦେଇଥିଲେ। ଯାଜପୁର ଜିଲ୍ଲାରୁ ସରୋଜ ସାହୁଙ୍କ ରିପୋର୍ଟ, ଖେରୱାଡ଼ ନ୍ୟୁଜ୍।
ଏହି କାର୍ଯ୍ୟକ୍ରମ କରିଛନ୍ତି। ଏଥିରେ ପିଲାମାନେ ବିଭିନ୍ନ ପ୍ରକାର ଖେଳରେ ଭାଗ ନେଇଛନ୍ତି, ବିଭିନ୍ନ ପ୍ରକାର ଗୀତ, ନାଚ ଏବଂ
ତମ ଭଳି ପଢୁଥିଲି ମଧ୍ୟ। ଆମ ଟିଚରମାନଙ୍କ ଆଶୀର୍ବାଦ ଯୋଗୁଁ ଆଜି ମୁଁ ଏ ଜାଗାରେ ପହଞ୍ଚି ପାରିଛି। ଆପଣମାନେ ବି ଚାହିଁଲେ କ୍ରୀଡ଼ାରେ ହଉ କି ଅନ୍ୟାନ୍ୟ ହଉ, ରାଜନୀତି କ୍ଷେତ୍ରରେ ହଉ, ପଢ଼ାରେ ହଉ, ବହୁତ ଇଞ୍ଜିନିୟର, ଡକ୍ଟର।
ମୁଁ ଅଧ୍ୟକ୍ଷ, ଲକ୍ଷ୍ମଣ ବାଲାଜୀଉ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ।
ସାର୍, କ'ଣ କହିବେ? ଆଜି ଯେଉଁ ନବୀନ ଓଡ଼ିଶା କାର୍ଯ୍ୟକ୍ରମ ହେଉଛି, ବିଭିନ୍ନ ଛାତ୍ରଛାତ୍ରୀ ଯୋଗ ଦେଇଛନ୍ତି ଏବଂ ଅଂଶଗ୍ରହଣ କଲା ପରେ କୃତିତ୍ୱ ହୋଇଛନ୍ତି, ଏ ବିଷୟରେ କ'ଣ କହିବେ, ଏ ଯେଉଁ କାର୍ଯ୍ୟକ୍ରମ ସମ୍ପର୍କରେ?
ଏହି କାର୍ଯ୍ୟକ୍ରମ ଆମର ତ 28 ତାରିଖରୁ ଆରମ୍ଭ ହେଇଥିଲା, ଏଇ ନୂଆ ଓଡ଼ିଶା, ଯୁବ ଓଡ଼ିଶା ଓ ନବୀନ ଓଡ଼ିଶା କାର୍ଯ୍ୟକ୍ରମ। ଏଥିରେ ଅନେକ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ସରକାରଙ୍କର ଯାହା ଇଚ୍ଛା ଥିଲା, ପ୍ରତ୍ୟେକ ଖେଳରେ ପିଲାମାନେ ଭାଗ ନିଅନ୍ତୁ କିମ୍ବା ପ୍ରତ୍ୟେକ ବିଭାଗରେ ପିଲାମାନେ ଭାଗ ନିଅନ୍ତୁ, ସେଥିରେ ଆମେ ମଧ୍ୟ ଦେଖିଲୁ ଅନେକ ପିଲା ସ୍ୱତଃ ପ୍ରବୃତ୍ତ ହୋଇ ଆସି ଏଥିରେ ଯୋଗ ଦେଇଥିଲେ ଏବଂ ସେମାନଙ୍କର କଳା କୌଶଳ ପ୍ରତ୍ୟେକ କ୍ଷେତ୍ରରେ ଦେଖେଇଥିଲେ, ଯାହାକି ଆମମାନଙ୍କୁ ମଧ୍ୟ ଉତ୍ସାହିତ କରିଥିଲା।
ପ୍ରୋଗ୍ରାମ ପିଲାମାନଙ୍କର ଯେଉଁ ଭିତର କ୍ୱାଲିଟି ଥିଲା, ସେଗୁଡ଼ା ସବୁ ଉନ୍ମୋଚିତ ହେଉଛି। ମୁଁ ଯାହା ଦେଖିଲି, ପିଲାମାନଙ୍କର ବିଭିନ୍ନ ପ୍ରକାର ପ୍ରତିଭା ପରିପୂର୍ଣ୍ଣ ଅଛି। ଯେହେତୁ ଏଇଟା ଗ୍ରାମାଞ୍ଚଳ ଏରିଆ, ସେ ଅଞ୍ଚଳରେ ପିଲାଙ୍କର ଜ୍ଞାନର ବିକଶିତ ହେଉଛି, ଖେଳର ବିକଶିତ ହେଉଛି ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ସେମାନେ ସାମିଲ ହେବାରୁ ସେମାନଙ୍କର ମାନସିକ, ଶାରୀରିକର ଦକ୍ଷତା।